ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆପଣଙ୍କୁ ସ୍ୱାଗତ ସାର୍। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, କଂଗ୍ରେସ ନେତା। ସାର୍, ଆପଣଙ୍କୁ ମଧ୍ୟ। ପଇସା ନାହିଁ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ପଇସା ନାହିଁ, କେମିତି ଆପଣ ଦେବେ 1.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ଗୋଟେ ଗାଁ ପଞ୍ଚାୟତକୁ?
ଆଜ୍ଞା, ଏଭଳିଆ ସ୍ଥିତି କୁଆଡୁ ଆଣିବେ ପଇସା ଆଜ୍ଞା?
ଦେଖନ୍ତୁ, ମାନେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିରୁ ଯେତିକି ଟଙ୍କା ମିଳିଥିଲା, ବିଜେଡି ସରକାର ସମୟରେ ଖର୍ଚ୍ଚ କରିପାରିନଥିଲେ, ଫେରି ଯାଇଥିଲା ଟଙ୍କା। ଏ କଥାକୁ ସେମାନେ ବର୍ତ୍ତମାନ ଅସ୍ୱୀକାର କରିପାରିବେନି। ସେକେଣ୍ଡ କଥା, ଯୋଉ ପଞ୍ଚାୟତ ରାଜର ବ୍ରାଣ୍ଡ ଆମ୍ବାସେଡର ଆମର ବିଜୁ ବାବୁ, ତାଙ୍କର ଧଜିଆ ଉଡେଇଥିଲା ବିଜୁ ଜନତା ଦଳ। କଣ କରିଥିଲା? 2017 ମସିହାରୁ ଗୋଟେ ଲିଖିତ ନୋଟିଫିକେସନ କରିଥିଲା, ଗ୍ରାମ ସଭା ଦରକାର ନାହିଁ, ଗ୍ରାମ ସଭା ବନ୍ଦ କର।
କିନ୍ତୁ ସାର୍ ଶୁଣନ୍ତୁ ନା, ସାର୍, ସାର୍ ଶୁଣନ୍ତୁ ନା, ଯୋଉଟା ଅଭିଯୋଗ ହେଇଛି, ଯେତିକି ପଞ୍ଚାୟତରାଜ ବିଭାଗର ବଜେଟ ରହିଛି
ଚିନ୍ତା କର, ମୋର ସରିଯାଉ। ହଁ।
ଖର୍ଚ୍ଚ କରି
ସେ ତୁଳନାରେ ଆପଣ ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ଏମିତି ଅଭିଯୋଗ ବିରୋଧୀ ନେତାମାନେ କରୁଛନ୍ତି ବିରୋଧୀ ଦଳର, ଯେ ମାଟି ମୁଠେ ଗାଁରେ ଆପଣ
ନାଇଁ, ସତରା ମିଛ କହିବି।
ନାଇଁ, ମାଟି ମୁଠେ ପଡିନି। ଆଉ ଗାଁ ଗାଁରେ ଯୋଉ ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ଗୁଡାକ କଣ ଉପରେ ଉପରେ ଉଡୁଛି, ସେ କଥା ନୁହଁ। କେବଳ ଡାଇଲଗ ଆଗରେ କହୁଛନ୍ତି ମାଟି ଆଙ୍ଗୁଲାଏ ପଡିନି, ଅଧିକାଂଶ ଜାଗାରେ କହୁଛନ୍ତି। ଆଉ ଯୋଉ ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ, ସହରର ମଧ୍ୟ ବିକାଶ ଦେଖୁଛନ୍ତି, ସେମାନେ କହୁଛନ୍ତି ସହରରେ ମଧ୍ୟ ଗୋଟେ ଇଏଟେ ମଧ୍ୟ ଦେଲେ।
ନା, ଆପଣ ଗାଁ କଥା କହୁନାହାନ୍ତି ସାର୍, ଗାଁର କଥା।
ଗାଁ କଥା ମଧ୍ୟ ମୁଁ କହୁଛି। ଗାଁରେ ଯୋଉ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ସେ ବ୍ୟବସ୍ଥାକୁ ଆହୁରି ସୁଚାରୁ ରୂପେ ଚଳାଇବା ପାଇଁ ବଜେଟ ରଖାହେଇଛି। ଖୁସି ହୁଅନ୍ତୁ, କାରଣ ଭାରତର ଆତ୍ମା ଗାଁରେ ବଞ୍ଚିଛି। ତେଣୁ ଗାଁକୁ ବିକାଶ କଲେ ଯୋଉ ସହରାଭିମୁଖୀ ହେଉକି ଗାଁ ଭାଙ୍ଗି ଯାଉଛି, ଗାଁ ଧ୍ୱଂସାଭିମୁଖୀ ହେଉଛି, ସେ କଥା ପାଇଁ ଦରଦ ରଖନ୍ତୁ।
ତାହେଲେ ଜୟନାରାୟଣ ମିଶ୍ର ମିଛ କହିଲେ?
ଆଉ ସେ କଥା ପାଇଁ ରୁହନ୍ତୁ, ସରି।
ଜୟନାରାୟଣ ମିଶ୍ର ମିଛ କହିଥିଲେ?
ସେ କଥା ପାଇଁ ଆପଣମାନେ କାହିଁକି ଗ୍ରାମ ସଭା ବନ୍ଦ କରିକିରି ଗ୍ରାମ ସଭାର ଧଜିଆ ଉଡେଇଥିଲେ, ପଞ୍ଚାୟତ ରାଜର ଧଜିଆ ଉଡେଇଥିଲା ବିଜେଡି, ସେ କଥାର ଉତ୍ତର ରଖନ୍ତୁ।
ବିଲକୁଲ।
ଆଉ ଏବେ ଯୋଉ କଥା ବିକାଶ ପାଇଁ କରାଯିବ ଗାଁର, ସେ ଜଳନ କାହିଁକି ହଉଛି? ଇଲେକ୍ସନରେ ଲୋକ କୋଉ ପଞ୍ଚାୟତ ମୁହାଁ ହେବେ, ଲୋକ କାହାକୁ ମେଣ୍ଟେନ ଦେବେ, ସେଟା ଲୋକଙ୍କ ହାତରେ କଥା। କିନ୍ତୁ ଗାଁର ବିକାଶ ହବ ନା ନାଇଁ, ୟା ଦ୍ୱାରା ଯେତିକି ବଜେଟରେ ଦିଆଯାଉଛି ତାଠାରୁ ଫେଜ ବାଇ ଫେଜ ଅଧିକ ଦିଆଯିବ। ସେକେଣ୍ଡ କଥା, ଗୋଟେ କଥା ମାନେ ଉଠେଇଥିଲେ ମନରେଗା କଥା। ମନରେଗାର ମଧ୍ୟ ଧଜିଆ ଉଡେଇଛନ୍ତି। ମନରେଗାର ଉଦ୍ଦେଶ୍ୟ ହଉଛି ଲୋକଙ୍କ ହାତକୁ କାମ, କିନ୍ତୁ ଏମାନେ ଯନ୍ତ୍ର ଲଗେଇକି, ପ୍ରୋକ୍ଲାମେସନ ଲଗେଇକି ଏମାନେ ସବୁ କାମ କରିଲେ। ପୁରା ରାତାରାତି ଲାଇଟ ଲଗେଇକିରି କାମ କରିଥିଲେ।
ନାଇଁ, ଏଇଟା ଆପଣ କରିବେନି ତ ସାର୍? ସେଇଟା ଆପଣ କରିବେନି ତ?
ଟଙ୍କା ନାହିଁ।
ଆମେ ତ କହୁଛୁ, ଆମେ ଏ ସବୁ ଅସୁବିଧା ଯୋଉ କରିକି ଗାଁ ଲୋକଙ୍କୁ ବର୍ବାଦ କରି ରଖିଥିଲା ବିଜେଡି, ସେ କାରଣ ଧରାଶାୟୀ ହେଇଛି। ବର୍ତ୍ତମାନ ସେ ସବୁ ହବ ନାହିଁ। ଯୋଉ ରୁଲରେ ଯାହା ଅଛି ସେ ଅନୁଯାୟୀ କାମ ହବ। ମନରେଗା ନରେଗାର ଧୈର୍ଯ୍ୟ ଉଡେଇଥିଲେ, ଗାଁକୁ ବିକାଶର
ସାର୍,
ମନରେଗାରେ ଟଙ୍କାଟେ ବି ଦେଇନାହାନ୍ତି ଆଜ୍ଞା।
ଆଗ ସ୍କୁଲଟାକୁ ସଜାଡୁନାହାନ୍ତି, ସେ ସ୍କୁଲ ଭିତରେ ପ୍ଲେ ଗ୍ରାଉଣ୍ଡ କରନ୍ତୁ।
ପଣ୍ଡା, ଏଇଟା କଣ ଠିକ କଥା ନୁହେଁ କି ସାର୍? ଆମେ ସ୍କୁଲ ସଜାଡିବା, ଅଲଗା କିଛି ସଜାଡିବା, ଯୋଉଟା ଲୋକମାନଙ୍କ ନିତ୍ୟ ଦରକାର।
ହେଲ୍ଥ। ହେଲ୍ଥ।
ନାଇଁ, ବାସ୍ତବିକ ଯୋଉ କଥା କହିଲେ ସେଥିରେ କିଛି ନା କିଛି ଭିତ୍ତି ଠିକ ଅଛି, କାହିଁକି ନା ଗାଁର ବିକାଶ ଦୃଷ୍ଟିରୁ ସାମଗ୍ରିକ ବିକାଶ, ଯୋଉ ଇନକ୍ଲୁସିଭ ଗ୍ରୋଥ କଥା ଗାଁର କୁହାଯାଉଛି, ସେଇଥିରେ ଏସବୁ କଥା ଅଛି।
ହେଲ୍ଥ।
ଯେମିତିକି ଗୋଟେ ଖେଳ ପଡିଆଟେ ହବ, ସେଟା ସ୍କୁଲ ମଧ୍ୟ ସେ ବ୍ୟବହାର କରିପାରିବ ଖେଳ ପଡିଆ, ଏବଂ ଆମର ସାଧାରଣ ପିଲା ମଧ୍ୟ ଖେଳ ଦୃଷ୍ଟିରୁ ନମ୍ବର ୱାନରେ ରହିବେ। ଏବଂ ଅଲିମ୍ପିକରେ ଆମର ଯୋଉ ଦୁର୍ବିସହ ଥିଲା, ଆମର ଯୋଉ ଦୁଃଖଦ ପରିସ୍ଥିତି ଥିଲା, ସେଟା ଆଗାମୀ ଦିନ ଆଉ ରହିବନି। ବର୍ତ୍ତମାନ ଗାଁ ପିଲା ମଧ୍ୟ ଅଲିମ୍ପିକରେ ଯାଇ ଭାଗ ନେବେ। କେତେବେଳେ ତାର ଷ୍ଟାର୍ଟିଂଟା କୋଉଠି ହେବ? ଗାଁରେ ହବ।
ସେଇ ପ୍ଲାନରେ ଆପଣ ଖେଳ ପଡିଆକୁ ଭଲ କରିବେ।
ନା, ନିଶ୍ଚୟ ଖେଳ ପଡିଆ ହେବା ଦରକାର।
ଅଧା ଖଣ୍ଡିଆ କହୁଛନ୍ତି ସାର୍, ଅଧା ଖଣ୍ଡିଆ କଥା କହୁଛନ୍ତି।
ସ୍କୁଲ ପିଲା ନା,
ସାର୍, ରାଉତରାୟ ଜଣେ
ଖଣ୍ଡିଆ କହୁଛନ୍ତି ସାର୍, ଅଧା ଖଣ୍ଡିଆ କଥା କହୁଛନ୍ତି।
ସ୍କୁଲ ପିଲା ନା,
ସାର୍, ରାଉତରାୟ ଜଣେ ସ୍ପୋର୍ଟସ ମ୍ୟାନ, ସେ ଖେଳ ପଡିଆକୁ
ଅଧା ଖଣ୍ଡିଆ କଥା କହୁଛନ୍ତି।
ନା, ଅଧା ଖଣ୍ଡିଆ।
ଆପଣ ପଡିଆ କରିବେ, ସ୍କୁଲର ସ୍ପୋର୍ଟସ ବଜେଟ ଜିରୋ।
ଓକେ।
ଆରେ ପୁରାଟାକୁ କରୁନ ଭାଇ। ସ୍କୁଲ ପାଇଁ ଆମେ ଦବୁ 50 ଲକ୍ଷ ସ୍ପୋର୍ଟସ ପାଇଁ, ପ୍ଲେ ଗ୍ରାଉଣ୍ଡ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଡର୍ଣ୍ଣ ପ୍ଲେ ଗ୍ରାଉଣ୍ଡ ହବ 10 କୋଟି ଲେଖେ। ସବୁ ସ୍କୁଲକୁ 50 ଲକ୍ଷ ଲେଖେ
ସ୍କୁଲରେ ଯଦି ସ୍ପୋର୍ଟସ ଇକ୍ୱିପମେଣ୍ଟ ନଥିବ, ପିଲା ଖେଳିବେ କୋଉଠି? ଇଏ ଗୋଟେ ବଡ ପ୍ରଶ୍ନ।
କୋଉଠି ଖେଳିବେ? ମାନେ ପ୍ରାକ୍ଟିକାଲି ଜିନିଷଟାକୁ କର, ଭୋଟ ପାଇଁ କରନି।
ନାଇଁ, ଆଉ ଗୋଟେ କଥା, ପୋଖରୀ କଥା।
3 କୋଟି is ଗୁଡ ଆମାଉଣ୍ଟ ମନି।
ପୋଖରୀ କଥା ମଧ୍ୟ ପର୍ଯ୍ୟାବରଣ ଦୃଷ୍ଟିରୁ ନିହାତି ଆବଶ୍ୟକ ଅଛି। ପୋଖରୀ ଖୋଳାଯିବ, ପୋଖରୀର ନବୀକରଣ କରାଯିବ, ସେ ଦୃଷ୍ଟି ଆବଶ୍ୟକ। ପ୍ଲସ ଆଉ ଯୋଉ କଥା ଅଛି, କଲ୍ୟାଣ ମଣ୍ଡପଟିଏ ମନେ କରନ୍ତୁ ତିଆରି ହେଇଛି, ତାର ରିନୋଭେସନ ଦରକାର କି ନ ଦରକାର? ସେ ଭୂତ କୋଠି ପଡିଆ ଦରକାର କି? ଏସବୁ ସବୁ ଦୃଷ୍ଟିରୁ ଗାଁ ପୁରା ପ୍ରଥମରୁ କୁହାଯାଇଛି, ଗ୍ରାମ ସଭା ବସିକି ଡିସାଇଡ ହବ, ଏଇଠୁ ରାଜ୍ୟରୁ ଡିସାଇଡ ହବନି।
ସାର୍, ଏବେ ସାର୍ ଶୁଣନ୍ତୁ ନା, ଏଇ ତ
ଗ୍ରାମ ସଭା ଡିସାଇଡ କରିବ ସେ
ଆପଣ ଗାଁର ଜଳ ଜମିନ, ଜଲ ଜମିନ ଆଉ ତାଙ୍କର ଯୋଉ ରାଇଟ୍ସ ଆପଣ ସବୁ ଇଣ୍ଡଷ୍ଟ୍ରି କି ଦେଇଦେଲେ ୱିଦାଉଟ୍ ଗ୍ରାମ ସଭା।
ନାଇଁ, ସାର୍, ଗୋଟେ ପ୍ରଶ୍ନ ଏଇଆ ଯେ ଏବେ ତ ଆମ ଗାଁ ବିକାଶରେ ବିଜେଡି ସରକାର ଥିଲା ବେଳେ ସେମାନେ କଲ୍ୟାଣ ମଣ୍ଡପ କରିଛନ୍ତି, ଏତେ କମ ଦିନରେ ରିନୋଭେସନ ମାଗିଲାଣି ମାନେ?
ଏବେ କହିବେ ଆପଣ କରିବ, ଆପଣ ଗ୍ରାମ ସଭା ବସାନ୍ତୁ।
ବହୁତ ବହୁତ ରିନୋଭେସନ ମାଗିଲାଣି। ସ୍କୁଲ ଗୁଡାକ ଯୋଉ ହେଇଥିଲା 5T ଆଧାରରେ, ସେ ସ୍କୁଲର ଅବସ୍ଥା କଣ ହେଇଛି ବହୁତ ସମୟରେ ମିଡିଆ ଦେଖାଉଛି।
ସେ ତ ପଣ୍ଡା ଉତ୍ତର ରଖିଲେ, ଆପଣ ଏମିତି କରିଥିଲେ।
ତେଣୁକରି ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ମେଣ୍ଟେନାନ୍ସ ଦରକାର, ସେ କଥା ମଧ୍ୟ ହବ।
ପ୍ଲସ ପଞ୍ଚାୟତର ଯୋଉ ଇନକ୍ଲୁସିଭ ଗ୍ରୋଥ ପାଇଁ ଯାହା ଯାହା ଦରକାର ଗ୍ରାମ ସଭା ଡିସାଇଡ କରିବ।
ସୁତମନାଥ ପଣ୍ଡା କୁହନ୍ତୁ।
ଏଇଠି ଦଳ ଡିସାଇଡ କରିବ ନାହିଁ, କୌଣସି ଲୋକ ଡିସାଇଡ
ମୁଁ ଏଇ କଲ୍ୟାଣ ମଣ୍ଡପ ଉପରେ ସାର୍ ଗୋଟେ
ବର୍ତ୍ତମାନ ପ୍ରକାଶ ପାଇଲାଣି। ଏମାନେ ଗାଁକୁ ଯାଆନ୍ତୁ, ପଞ୍ଚାୟତ ଇଲେକ୍ସନ କେତେ ସୁନ୍ଦର ସୁନ୍ଦର କଥା କହିଲେ, ଏଇଟା ଦେଖିବେ ଆଜ୍ଞା।
ଏଇଟା ଏଇଭଳିଆ କଥା ହିଁ ନୂଆପଡା ଇଲେକ୍ସନରେ କହିଥିଲେ।
ଶୁଣନ୍ତୁ
ନୂଆପଡା ଇଲେକ୍ସନରେ ଏଇଭଳିଆ ମଧୁର କଥା କହିଥିଲେ।
ଆପଣ ବାଜି ମାରିଲେ, ଆପଣ ବାଜି
ଆପଣ
କିନ୍ତୁ
ମାରିଲେ।
ଖାଲି ନବୀନ ବାବୁଙ୍କୁ ଗାଳି କରି କରିକି ଏମାନଙ୍କ 2 ବର୍ଷ ପଳେଇଲା ଆଜ୍ଞା।
ନୂଆପଡା ଇଲେକ୍ସନ ଲୋକ ଧରାଶାୟୀ କରିଦେଲେ। କେବଳ ନୂଆପଡା ଇଲେକ୍ସନ ନୁହଁ, ତା ପରବର୍ତ୍ତୀ ସମୟରେ ବି ଏମାନଙ୍କର ଅବସ୍ଥା ସେୟା।
ନବୀନ ବାବୁଙ୍କୁ ବିଜେଡି କି ଗାଳି କରି କରି 2 ବର୍ଷ ପଳେଇଲା। ତେଣୁ ଆପଣ ପଞ୍ଚାୟତ ଇଲେକ୍ସନକୁ ଯାଆନ୍ତୁ, ପଞ୍ଚାୟତ
ଆଉ ଯୋଉ ବଜେଟ ନାହିଁ କୋଉଠି ଦେବେ?
ଆପଣ ପଞ୍ଚାୟତକୁ
ଟିକେ
ଇଲେକ୍ସନକୁ ଯାଆନ୍ତୁ, ତାପରେ
ଆସନ୍ତୁ ସାର୍,
ଶୁଣନ୍ତୁ, ହଁ,
ଦେଖିବା।
ପଞ୍ଚାୟତକୁ ଆସନ୍ତୁ, ଆପଣ
ପଞ୍ଚାୟତକୁ ଆସ।
ପଞ୍ଚାୟତ ଇଲେକ୍ସନକୁ ଯାଆନ୍ତୁ।
ପଞ୍ଚାୟତ ସନ୍ଦର୍ଭରେ ମୋର ଉତ୍ତର
ଇଲେକ୍ସନକୁ ଯାଆନ୍ତୁ।
କହିଦିଅନ୍ତୁ, ଆପଣ ଶେଷରେ ଉତ୍ତର ରଖିବେ।
ରଖିଦଉଛି। ହଁ, ବର୍ତ୍ତମାନ କଥା ରହୁଛି ବଜେଟ ନାହିଁ, ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ଏ ଯୋଉ ଆଇମା କାହାଣୀ ଶୁଣୁଛନ୍ତି ମୁଖ୍ୟ ଭୁଲ କଥା।
ହଁ।
ଫାଇନାନ୍ସ ସେକ୍ରେଟାରୀ ନିଜେ କହିଛନ୍ତି ବଜେଟରେ ଆମେ ଆଲୋକେସନ କେତେ କରିବୁ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟରୁ ଆମର ବଜେଟରେ କେତେ ଆସିଛି, ଏ କଥା ଫାଇନାନ୍ସ ସେକ୍ରେଟାରୀ କ୍ଲିୟର କହିସାରିଛନ୍ତି।
କେତେ ଆସିଛି ଆଜ୍ଞା? 2 ବର୍ଷ ଭିତରେ କେତେ ଆସିଛି ଆଜ୍ଞା?
ଅଯଥା କଥା ଗୁଡା କାହିଁ ଗପୁଛନ୍ତି? 2 ବର୍ଷ ଭିତରେ ଆମେ ତ ବର୍ଷକୁ ଥରେ କାର୍ଡ ଦେଖାଉଛୁ, ରିପୋର୍ଟ କାର୍ଡ।
ଅନୁଦାନ 18% କମିଛି।
ବିଜେଡି 24 ବର୍ଷରେ ରିପୋର୍ଟ କାର୍ଡ ଦେଖେଇଲା ନାହିଁ, ଆମେ ବର୍ଷକୁ ଥରେ ରିପୋର୍ଟ କାର୍ଡ ଦେଖାଉଛୁ।
18% କେନ୍ଦ୍ରୀୟ ଅନୁଦାନ କମିଛି ଭାଇ। 18% ଡବଲ ଇଞ୍ଜିନ ସରକାରରେ
ନା, ଗୋଟେ ସାର୍,
ଆଉ
ଡବଲ ବିକାଶ ହବ ବୋଲି କହିଥିଲେ,
ଆଗେ ପଞ୍ଚାୟତକୁ ଯିବା,
ସିଦ୍ଧାର୍ଥ ରାଉତରାୟ,
31% କମିଛି,
ପଞ୍ଚାୟତକୁ ଆସ,
ସିଦ୍ଧାର୍ଥ ରାଉତରାୟ,
ପଞ୍ଚାୟତକୁ ଯିବା।
18% କମିଛି
ପଞ୍ଚାୟତକୁ ଆସ।
ଦେଖନ୍ତୁ
କେନ୍ଦ୍ରୀୟ ଅନୁଦାନ।
ରାଉତରାୟ, ନା ସାର୍,
କାହିଁକି ବନ୍ଦ କରିଦେଲ କିଛି
ଭାଇ, ପଞ୍ଚାୟତକୁ
ସାର୍, ଆପଣ ଉତ୍ତର ରଖିବେ।
ଗ୍ରାମ ସଭା
ଯିବା।
ହଁ, ଆପଣ କହୁନାହାନ୍ତି।
ବନ୍ଦ କାହିଁକି କରିଦେଲ ତା ଉତ୍ତର ରଖ।
ବଜେଟ ନାହିଁ ବୋଲି କିଛି ସେମିତି ନାହିଁ। 3 ଲକ୍ଷ କୋଟି ଟଙ୍କାର ଆମର ଆନୁଆଲ ବଜେଟ। ହେଲା, ଖର୍ଚ୍ଚ ଛାଡ଼ନ୍ତୁ, ଖର୍ଚ୍ଚ ସବୁ ଅବାଗିଆ ବାଟରେ ହଉଛି।
ଖର୍ଚ୍ଚ କେତେ ହଉଛି ଭାଇ ଦେଖନ୍ତୁ।
ଆମର ପୂର୍ବତନ ଯୋଉ ସବୁ ସରକାର ଥିଲେ, ଗୋଟେ ସରପଞ୍ଚ ହବାକୁ 20 ଲକ୍ଷ ଟଙ୍କା ଦରକାର।
ଏବେ କଣ ଚାଲିଛି ଭାଇ କୁହନ୍ତୁ, ଏବେ କଣ ଚାଲିଛି କୁହନ୍ତୁ।
ଏଇଟାକୁ କିଏ କରିଛି? 20 ଲକ୍ଷ ଟଙ୍କା କାହିଁ ଗୋଟେ ସରପଞ୍ଚ ଖର୍ଚ୍ଚ କରିବ ଇଲେକ୍ସନରେ ସରପଞ୍ଚ ହବାକୁ? ଏ ସିଷ୍ଟମ ସବୁ ଖରାପ କିଏ କରିଛି? ତାକୁ ସଜାଡିଆ ସିଷ୍ଟମ କରନ୍ତୁ ଆଗ। ପଇସାଟା ଦେଇଦେଲେ ହବନି, ପଇସାଟା କେବଳ କରପସନରେ ପଳେଇବ,
ହଁ, ପଇସା, ହଁ, ବାସ୍ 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 ବାସ୍, ଏ 3 କୋଟି ବି ହବ।
ବାସ୍ ବାସ୍, ଦଳୀୟ ଭିତ୍ତିରେ
କରପସନରେ ପଳେଇବ।
ପିଏମ ଆବାସରେ କେତେ ଘର କରିଛନ୍ତି ଉତ୍ତର ରଖଲେ।
ପଇସା ସବୁ ନଷ୍ଟ କରିଛି ବିଜେଡି। ଦଳୀୟ ଭିତ୍ତିରେ ସରପଞ୍ଚ ତାଙ୍କର କୋଟିପତି, ତାଙ୍କର ଜିଲ୍ଲା ପରିଷଦ ବାଲା କୋଟିପତି,
ଯୋଉ ପ୍ରଧାନମନ୍ତ୍ରୀ ଘର ପାଇଁ କହିଥିଲେ କେତେ ଘର କରିଛନ୍ତି 2 ବର୍ଷ ଭିତରେ, କେତେ ଘର
ହଁ,
ଏସବୁ ହେଇଛନ୍ତି।
କରିଛନ୍ତି ଭାଇ?
ଆଜ୍ଞା, ଟୋଟାଲ 3 କୋଟି ଆପଣ ସବୁ ପ୍ରାଇମେରୀ ସ୍କୁଲକୁ
ଦଳୀୟ ଭିତ୍ତିରେ ସବୁ ବଣ୍ଟନ କରିଛନ୍ତି, ଧରା ପଡିଲେ ପୁରା।
ବିଲକୁଲ
ପ୍ରାଇଭେଟ ସ୍କୁଲ ଭଳିଆ ଚିକଣ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହବା।
ବିଲକୁଲ ବିଲକୁଲ,
ଏମାନେ ଆଜ୍ଞା
ପ୍ରାଇଭେଟ ସ୍କୁଲ ବନ୍ଦ,
ଧନ୍ୟବାଦ,
ପ୍ରାଇଭେଟ ସ୍କୁଲକୁ
ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ
ଧନ୍ୟବାଦ
ବାସ୍ତବିକ
ପ୍ରାଇଭେଟ ସ୍କୁଲଠୁ ବେଟର ହବ।
ଲକ୍ଷ୍ମଣ।
ଗାଁର ବିକାଶ ଏହା ହେବା ଦରକାର।
ପ୍ରାଇଭେଟ ସ୍କୁଲକୁ ବଢାବା ଦଉଛନ୍ତି ଆଜ୍ଞା।
ଇନକ୍ଲୁସିଭ ଗ୍ରୋଥ ପାଇଁ ଯୋଉ ପ୍ଲାନ ହେଇନଥିଲା, ଆମେ ଇନକ୍ଲୁସିଭ ଗ୍ରୋଥ କରିବୁ।
ଏମାନେ ପ୍ରାଇଭେଟ ସ୍କୁଲ ପାଇଁ ବୋଲିକି ସରକାରୀ ସ୍କୁଲ ବନ୍ଦ କରୁଛନ୍ତି,
ଗାଁର ଗାଁର
ଅପେକ୍ଷା କରିବା ସମୟକୁ
ସରକାରୀ ସ୍କୁଲ ବନ୍ଦ କରୁଛନ୍ତି,
ବିକାଶକୁ ଅସହ୍ୟ କାହିଁକି ହଉଛନ୍ତି?
ଅପେକ୍ଷା
ଗାଁର ବିକାଶକୁ
ସରକାରୀ ସ୍କୁଲ ବନ୍ଦ
କରିବା ଯେ
ଅସହ୍ୟ
କରୁଛନ୍ତି ଏମାନେ।
ଏ ପ୍ଲାନ କେତେ ଦୂର ରାଜ୍ୟ ସରକାର ଠିକ ରୂପେ କରିପାରୁଛନ୍ତି, ଯୋଉ 1.5 କୋଟିରୁ 3 କୋଟି ଟଙ୍କା ଲେଖା କହୁଛନ୍ତି ତାକୁ ସଠିକ ଭାବେ କୋଉଠି।
ହୁଅନ୍ତୁନି, ଗାଁର ବିକାଶ ହବ, ଟିକେ ସହଯୋଗ କରନ୍ତୁ।